କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 10 ଗୋଟି ଜିଲ୍ଲାରୁ ନିଶା ନିବାରଣ ଅଭିଯାନ ଚାଲୁ କରି ନିଶାମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ। ଜିଲ୍ଲା ପ୍ରଶାସନ ଓ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ରବିବାର ଦିନ ଖଇରପୁଟ ବ୍ଲକ କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତ କଣ୍ଟାସାରୁ ଗ୍ରାମଠାରେ ଏକ ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ପ୍ରଥମେ କଣ୍ଟାସାରୁ ଗ୍ରାମର ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀ, ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଓ ଅବକାରୀ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଶି ଗ୍ରାମ ପରିଦର୍ଶନ କରିବା ସହ ନିଶାମୁକ୍ତ ରାଲି କରାଯାଇଥିଲା। ତାପରେ ଅତିଥିମାନେ ମଞ୍ଚାସୀନ ହୋଇଥିବା ସହ ନିଶାମୁକ୍ତ ଉପରେ ଅଭିଭାଷଣ ଦେଇଥିଲେ। କିଛି କିଛି ଗ୍ରାମ ଲୋକଙ୍କୁ ତଥ୍ୟ ଭାଷଣ ମାଧ୍ୟମରେ କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଶାମୁକ୍ତ ଉପରେ ଏକ ନାଟକ ଓ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା।
ସମ୍ପୂର୍ଣ୍ଣ ନିଶାମୁକ୍ତି ଅଭିଯାନ ମାଲକାନଗିରିରେ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଓଡ଼ିଶାକୁ ନିଶାମୁକ୍ତି ଅଭିଯାନରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଓଡ଼ିଶାର 10 ଗୋଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
କଣ୍ଟାସାରୁ ଗ୍ରାମରେ ଆରମ୍ଭ ହୋଇଥିବା ସମ୍ପୂର୍ଣ୍ଣ ନିଶା ନିବାରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ welcome କରାଯାଇଥିଲା। ମୁଁ ଅବକାରୀ ବିଭାଗ ତରଫରୁ କହୁଛି, ସମ୍ପୂର୍ଣ୍ଣ ନିଶା ନିବାରଣ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ଆସୋସିଏସନ ତରଫରୁ ଯେଉଁ ଆୟୋଜିତ କରାଯାଇଛି, ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆମର ଅବକାରୀ ବିଭାଗ ତରଫରୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ସହ ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।